ଆଜି ଏ ସଭାର ସଭାପତି, ମୁଖ୍ୟ ଅତିଥି ଆଉ ମଞ୍ଚାସୀନ ମୋର ପୂଜ୍ୟ
ପାଣି ଟିକେ, ପାଣି ଟିକେ।
ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଠାକୁରରାମ ସାହୁ, ଆମର ସଂଘର ସଭାପତି ଏବଂ ହିତେଶ୍ୱର ଭୋଇ, ପୂର୍ବତନ ସ୍କୁଲ SI, ବନ୍ଧୁ କୀର୍ତ୍ତିଚନ୍ଦ୍ର ଦେୱାନ, ବ୍ଲକ ଚେୟାରମ୍ୟାନ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ବନ୍ଧୁ, ଛୋଟ ଛୋଟ ମୋର ସ୍ନେହର ଛାତ୍ରଛାତ୍ରୀମାନେ ଏବଂ ଗ୍ରାମର ଘୁଘୁରାପାଲି ଗ୍ରାମର ଗ୍ରାମବାସୀ ଏବଂ ଦୂର ଦୂରାନ୍ତରୁ ଆସି ଆଜି ଏତେ ଖରାରେ ଏ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ସମସ୍ତ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଜଣାଉଛି। ଆଜି ମୋର ଶିକ୍ଷକ ଜୀବନର ବହୁତ କିଛି କଥା ଆଗରୁ ମୁଁ କହିସାରିଛି, ବହିରେ ଲେଖି ସାରିଛି ଏବଂ ବହୁତ ଆଶା କରିଥିଲି ଯେ ଆଜି ସେ ବହିଟି ଉନ୍ମୋଚିତ ହେବା କଥା। କିନ୍ତୁ 309 ପୃଷ୍ଠାର ବହି ମୋ ଗାଁ ମୋ ସ୍ପନ୍ଦନ ପୁରା ସମ୍ପୂର୍ଣ୍ଣ ହୋଇଛି ଏବଂ ଛପା ସରିଯାଇଛି। ତାକୁ ପ୍ରକାଶ କରିବା ପାଇଁ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ସେ ମନ୍ଦାକିନୀ ଦେବୀ ଟ୍ରଷ୍ଟ ତରଫରୁ ସମସ୍ତ ବ୍ୟୟଭାର ବହନ କରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଉତ୍ସବରେ ଆମର ବାରପାହାଡ଼ ଅଞ୍ଚଳର ସେ ବହି, ଯାହାକି ଏକ ଇତିହାସ ଦସ୍ତାବିଜ ଆମର ଅଞ୍ଚଳର, ତାକୁ ସେ ସେଠାରେ ଉନ୍ମୋଚନ କରିବେ। ଆମେ ସମସ୍ତେ ଜାଣିପାରିବା, ପାଇପାରିବା ଏବଂ ପ୍ରତ୍ୟେକ ଆମ ଅଞ୍ଚଳରେ, ମୁଖ୍ୟତଃ ଆମର ବାରପାହାଡ଼ ଅଞ୍ଚଳ, କୁରୁମକେଲ ଠାରୁ କୁମ୍ଭ ପର୍ଯ୍ୟନ୍ତ କୁହନ୍ତୁ, ଚିଖିଲି ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ କୁହନ୍ତୁ, ଗୋଟିଏ ଦିଗରେ ମହାନଦୀ, ପୂର୍ବରେ ବାରପାହାଡ଼, ପଶ୍ଚିମରେ ଛତିଶଗଡ଼, ଏକ ଭିନ୍ନ ପରିବେଶରେ ଆମେ ବସବାସ କରିଛୁ। ଆମର ପୂର୍ବପୁରୁଷଙ୍କୁ ଯଦି ଆମେ ସ୍ମରଣ କରିବା, ଜାଣିପାରିବା ସେମାନେ କେତେ କଷ୍ଟରେ ସେମାନେ ଏହି ଅଞ୍ଚଳରେ ସେମାନେ ଜୀବନ ଧାରଣ କରୁଥିଲେ। ରୋଡ଼ ରାସ୍ତା ନଥିଲା, ଗମନାଗମନ ସୁବିଧା ନଥିଲା, କେବଳ ଶଗଡ଼ ଗାଡ଼ି, ବଳଦ ଗାଡ଼ି, ପୋଢ଼ ଗାଡ଼ି, ଏହିପରି ଯାତାୟାତ। କୌଣସି ସ୍ଥାନକୁ ଯିବା, ମୋଟର ସାଇକେଲ ତ ସ୍ୱପ୍ନ ଥିଲା। ତେବେ ସେ ଯାହା ହେଉ, ସେ ସମସ୍ତ ବିଷୟ ମୁଁ ବହିରେ ଲେଖି ସାରିଛି। ମୋର ଛାତ୍ର ଜୀବନରୁ କିପରି ଶିକ୍ଷା ପ୍ରତି ଭୟ ଥିଲା, ମୋର ବାପା କପାସିରା ସ୍କୁଲରେ ଶିକ୍ଷକ ଥିବା ସମୟରେ ସେ କେତେ ପରିଶ୍ରମ କରିଥିଲେ ଆମକୁ ପଢ଼ାଇବା ପାଇଁ, ଉଚ୍ଚ ଶିକ୍ଷାରେ ଶିକ୍ଷିତ କରିବା ପାଇଁ। ଏପରିକି ବିପିନ ଆଜ୍ଞାଙ୍କ ଘରେ ଗୋଟିଏ ବର୍ଷ ମଧ୍ୟ ମୁଁ ରହିଥିଲି ଏବଂ ବିପିନ ଆଜ୍ଞା ମୋତେ ତାଙ୍କ ଘରେ ପୁତ୍ରବତ ସ୍ନେହ ଦେଇ ଶିକ୍ଷାଦାନ କରିଥିଲେ, ବହୁତ ଚେଷ୍ଟା କରିଥିଲେ। ମୋର ବନ୍ଧୁ କୀର୍ତ୍ତିଚନ୍ଦ୍ର ଦେୱାନ ଯାହା କହୁଛନ୍ତି, କହିଛନ୍ତି, ମୋତେ ବହୁତ ଖୁସି। ଆଜି ଯେତେବେଳେ ମୁଁ ଜାଣିପାରିଲି ଯେ ସେ ନାହାନ୍ତି, ସେ ଯିବେ ବରଗଡ଼ ଗୋଟେ ମିଟିଂ, ମୋତେ ଟିକେ ଏକ ବହୁତ ଖାଲି ଲାଗୁଥିଲା। ଯାହା ବି ହଉ, ଶେଷ ସମୟକୁ ସେ ସଭାକୁ ଆସିଯାଇ ସଭା ମଣ୍ଡନ କରିଥିବାରୁ ମୁଁ ତାଙ୍କ ପ୍ରତି ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ମୋ ଗାଁ ମୋ ସ୍ପନ୍ଦନ ବହିକୁ ଲେଖିବା ପାଇଁ, ଲେଖିବା ପରେ କୁଶେଷ ସାର୍ ଯେଉଁ ଉତ୍ସାହ ନେଇ ସେ ଗୋଟିଏ କି 2 ଦିନ ମଧ୍ୟରେ ଟୋଟାଲ ବହିକୁ, ପାଣ୍ଡୁଲିପିକୁ ପଢ଼ି ସେ ତାର ଟାଇଟେଲ ଦେଲେ, ଗୋଟେ ନୂଆ ରୂପରେ ସେ ତିଆରି କଲେ, ତାର ରୂପରେଖ ସେ ନିଜେ ଦେଇଛନ୍ତି। ମୁଁ ତ ସେତେ ଏତେ ଏ ପର୍ଯ୍ୟନ୍ତ ସେ ବହି ହୋଇଯିବ ମୋର ଧାରଣା ବାହାରେ ଥିଲା, କିନ୍ତୁ ଚିନ୍ତା କରୁଥିଲି। ଯେଉଁ ପୂଜ୍ୟ ଗୁରୁମାନେ ଇହ ଜଗତରେ ନାହାନ୍ତି, ଦିବଙ୍ଗତ ହୋଇଗଲେଣି, ସେମାନଙ୍କୁ ମୋର ପ୍ରଣାମ। ଏଇ ଗାଁର ମାଟି, ଘୁଘୁରାପାଲିର ମାଟି ପାଣି, 14 ବର୍ଷ ପର୍ଯ୍ୟନ୍ତ ଏଇ ସ୍କୁଲରେ ମୁଁ ରହିଛି।
ଯେତେବେଳେ ସିଆର୍ସିରୁ ଆମେ ଆଉଟ୍ ହେଲୁ, ବଘେଲ କହିଲେ, ତୁମକୁ ଘୁଘୁରାପାଲି ଦିଆହେଇଛେ ହୋ, କାଇଁ ଚିନ୍ତା କରୁଛ? ବହୁତ ଖୁସି ଲାଗୁଥିଲା। ଯେତେବେଳେ ବର୍ଷା ମାସେ ଆସୁନ୍, ଇ ବାଟେ ଜୋର ବାଟେ ବେଙ୍ଗେ ପାଏନ୍ ବି ଥାଏ, କରିଆ ଖଣ୍ଡେ କିଏ ପିନ୍ଧିଥିବା ବେଲେ ଧରିକରି ଶାଶୁ ଟିକେ ଟେକି ଟୁକା କରି ପଳେଇ ଆସୁ ସ୍କୁଲକେ। ଅନ୍ୟ ରାସ୍ତା ହିଁ ନାଇଁ ଥାଇ, ଇ ପିଚୁ ରାସ୍ତା ନାଇଁ ଥାଇ, ରାସ୍ତା ହିଁ ନାଇଁ ଥାଇ ଟୋଟାଲି। ଘୁଘୁରାପାଲି ଗାଁ 50 ବର୍ଷ ପୂର୍ବେ ଯିଏ ଦେଖିଛେ ସେ ହିଁ ଜାଣିପାରବା ଯେ ଘୁଘୁରାପାଲି ଗାଁଟା ଆଜି ଗାଁ ଫୁଲ୍ କଂକ୍ରିଟ ହେଇକରି କେନ୍ତା ସୁବିଧାରେ ଅଛି। ଭୋଗୀ ଆଜ୍ଞା ଗୁଡ଼ାଖୁରେ ଥୁତାନ୍ ତାଙ୍କର ପିଢ଼ାତି ଆସିକରି କହିଲି, ଆଜ୍ଞା ଘୁଘୁରାପାଲି ନ ମୁଇଁ ଏଇଟା ଜଏନ୍ କଲି, ଗୁଡ଼ାଖୁରେ ଥୁଚନ୍। କହିଲେ, ନାଇଁ ନାଇଁ, ମୋର ମନକେ ଟିକେ ନାଇଁ ହେଲା, ତୁମେ ଘୁଘୁରାପାଲି ଭଲିଆ ଗାଁ ଆସିକରି ମାଷ୍ଟର ହବ, ମତେ ନାଇଁ ଭଲ ଲାଗବାର ଏଇଟା। ବୋଇଲେ କେନ୍ତା? ନାଇଁ ନାଇଁ, ତୁମେ ବଡ଼ ବଡ଼ ସ୍କୁଲ ମାନଙ୍କର ହେବାର କଥା କହିଲେ। ଆପଣ ଯେନ୍ଟା କହୁଛନ୍ ସେଇଟା ବର୍ତ୍ତମାନ ସେ ଯୁଗ ନୁହେଁ, ମୁଇଁ ଆପଣଙ୍କର ଗାଁଟା ମତେ ଭଲ ଲାଗୁଛେ ବୋଇଲି। ଆଉ ସ୍କୁଲକେ ଆସିଲି ଆଉ 6 ବର୍ଷ ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଟିଚର ହେଇ ସହକାରୀ ଶିକ୍ଷକ ହେଇକରି ରହିଲି। ମୋର ମନେ କିଛି ନଥାଏ। ମୋର ଜୁନିୟର ହେଲେ ବି ସେ ପ୍ରଧାନ ଶିକ୍ଷକ ଆମ ଗୋବର୍ଦ୍ଧନ ସଣା ବହୁତ ସେ ମୋତେ ସାହାଯ୍ୟ କରିଛନ୍, ସେ ପଢ଼ାବା ଦିଗେ ବି ହେଲ୍ପ କରିଛନ୍, ସବୁ ଦିଗେ ସେ ସାହାଯ୍ୟ କରିଛନ୍। 6 ବର୍ଷ ପରେ 2013ରେ ମୁଇଁ ପ୍ରଧାନ ଶିକ୍ଷକ ହେଲି। ଆଉ ଯେନ୍ ସମୟରେ ଆସିଲି ସ୍କୁଲର ପରିବେଶ ଏନ୍ତା ନଥାଏ, କାନ୍ଥି କୁନ୍ଥା ଭାଙ୍ଗି କରି ଗଛ ଗୁଚା ଆଙ୍କରି କରି କାନ୍ଥି ଦ୍ୱାରବନ୍ଧ ହେନ୍ତେ ପାଣି ବୁତରୁଥାଏ, ସବୁ ରୋଡ ତାମାନେ ରାସ୍ତା ଭଳିଆ, ଗେଟ୍ ଥିଲେ ବି ଗେଟ୍ରେ ତାଲା ନାଇଁ ପଡୁଥାଇ। ଆଉ ଛୁଆମାନେ ଗୋଟେ ବୋରିଂର ବାଟେ ହେନ ଗୋଟେ ଆମ୍ ଗଛଟେ ଥାଏ ନୂଆଟେ, ସେ ବାଟେ ଚାଲି ଚାଲି କରି ସ୍କୁଲକେ ଆସୁଥିଲେ। ସବୁ ପରିବେଶକେ ଦେଖିଲା ପରେ ସ୍କୁଲର ପରିବେଶକେ ବଦଲାବାର ଲାଗି ଚିନ୍ତା କଲି। କିଛି ସମୟ ପରେ କେଦାର ଆଜ୍ଞା ଆସିଲେ। କେଦାର ଆଜ୍ଞା ଆସିଲା ପରେ ସ୍କୁଲକେ ଆମେ କେନ୍ତା କରି କାଣା କରିପାରମା, 1ରୁ 8 କ୍ଲାସ୍ ତ ଆମେ ସମସ୍ତେ ଯେ ପଢ଼େଇ ପାରମା, ମାତ୍ର 3ଟା ଶିକ୍ଷକ କି 4ଟା ଶିକ୍ଷକ, ଏଇଟା କେବେ ସମ୍ଭବ ନୁହେଁ, କାଣା କରାଯିବା? ଦୁଇ ଲୋକ ଚିନ୍ତା କଲୁ ଯେ ଗାଁରେ ଯେନ୍ ଝିଅମାନେ ମେଟ୍ରିକ କିମ୍ବା +2 ପଢ଼ିକରି ଘରେ ଘରେ ରହୁଛନ୍, ସେମାନଙ୍କୁ ଯାଇକରି ରିକ୍ୱେଷ୍ଟ କରୁ, ଅନୁରୋଧ କରୁ, ସେମାନେ ସ୍ୱେଚ୍ଛାସେବୀ ହିସାବରେ ଆସିକରି କିଛି ଦିନ ଶିକ୍ଷାଦାନ କରୁ। ଚେଷ୍ଟା ଚାଲିଲା, ଆସିଲେ ଝିଅମାନେ, ସେ ମାନସୀ ଆଉ ଯେ ମାମି ବୋଲସନ୍, ସେମାନେ ଆରମ୍ଭ କଲେ। ସେ ଧାରାଟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି ଯେ ଛୁଆମାନେ ସମସ୍ତେ ଆମେ ଏନ୍ତା ହିସାବରେ ଆମର ସ୍କୁଲ ଘୁଘୁରାପାଲି ସ୍କୁଲରେ ମାତିଗଲୁ ଗୋଟେ କିଛି କରବାର୍ ଲାଗି ଯେ ଗାଁର ଇତିହାସକେ ଯଦି ଆମେ ଦେଖମା, ଏଇ ଗାଁରେ ମଧୁ ମାଷ୍ଟର ବୋଲିକରି ଥିଲେ, ଯିଏକି ଆମର ଅମ୍ବାଭୋନା ବ୍ଲକର ସେ ସମୟରେ ଜଣେ ପୂର୍ବତନ ଶିକ୍ଷକ, ତତ୍କାଳୀନ ଶିକ୍ଷକ, ତାଙ୍କର ବହୁତ ଗଭୀର ଜ୍ଞାନ ଥିଲା। ସେ କେଦାରନାଥର ସନ୍ଧ୍ୟା ବୋଲି ଗୋଟେ କାବ୍ୟ ଲେଖିଥିଲେ। ସେ ବହିଟା ମୁଇଁ ବି ନାଇଁ ପାଇପାରବା, କିନ୍ତୁ ବହୁତ ବଢ଼ିଆ ଲେଖିଥିଲେ ସେ। ସେଟା ପଢ଼ବାର କଥା, ଜାଣବାର କଥା। ତାରପରେ ଭାଗବତ ସେଠ ବୋଲିକରି ଥିଲେ ଘୁଘୁରାପାଲିରେ, ଶିକ୍ଷକମାନଙ୍କୁ ପେନସନ୍ ନାଇଁ ମିଲୁଥାଇ। 38 ବର୍ଷର ମୋର ଶିକ୍ଷକ ଜୀବନ ସମୟର ଆମେ ଯେତେବେଳେ ଜଏନ୍ କଲୁ, ସେତେବେଳେ ତ ଆମେ ଗଭର୍ଣ୍ଣମେଣ୍ଟ ନାଇଁ ହେଇଥାଇ। 1984ରେ ଯେତେବେଳେ ଜଏନ୍ କଲୁ, ଭାଗବତ ସେଠ ଯେନ୍ ସମୟରେ ଚାକିରି କରିଥିଲେ ସେ ସମୟରେ କେହି ପେନସନ୍ ନାଇଁ ପାଉଥିଲେ। ସେଟା ସେ ପେନସନ୍ ନାଇଁ ପାଇକରି ଚାକିରି ସରିଲା ପରେ ଯେନ୍ ଅମ୍ବାଭୋନା ଭୁକ୍ତା ରାସ୍ତା ଅଛି, ସେ ରାସ୍ତାରେ ସେ ଗେଟି ଫଟଉଥିଲେ ତାଙ୍କର ପରିବାର ଧରିକରି, ପିଲା ଛୁଆ ଧରିକରି। ତ ଏ ସବୁ କଥା ବେଶୀ କରି ପ୍ରଭାବିତ କରୁଥିଲା ଶିକ୍ଷକ ସଂଘମାନଙ୍କୁ। ସବୁ ଶିକ୍ଷକମାନେ ତାତି ଯାଉଥିଲେ। ଆଉ 1972 ମସିହାରେ ପ୍ରଥମ କରି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ପେନସନ୍, ପ୍ରାଥମିକ ଶିକ୍ଷକମାନଙ୍କର ପେନସନ୍ ଓଡ଼ିଶାରେ ଲାଗୁ ହେଲା। ନନ୍ଦିନୀ ଶତପଥୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଆମର ଅଞ୍ଚଳର ଶିକ୍ଷକମାନେ ସେଥିରେ ପ୍ରମୁଖ ଭୂମିକା ନେଇଥିଲେ। ସେ ସମୟରେ ଜେଲ୍ ବି ଯାଇଥିଲେ ଆମର ବ୍ଲକର ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ। ଯାହା ବି ହଉ, ଘୁଘୁରାପାଲି ସ୍କୁଲରେ ମୋର 14 ବର୍ଷ ସମୟ ଅତିବାହିତ ହେଇଛେ। ଆଉ ଏ ସମୟ ଭିତରେ ଗାଁର ବିଶେଷ ପରିବର୍ତ୍ତନ ବି ହେଇଛେ। ବର୍ତ୍ତମାନ ଧୀରେ ଧୀରେ କରି ସରକାରଙ୍କର ଗୋଟେ ଏନ୍ତା ଗୋଟେ ଚାପ ପଡ଼ିଲା ଶିକ୍ଷକମାନଙ୍କର ଉପରେ ଯେ ଶିକ୍ଷା ବ୍ୟବସ୍ଥାଟାକେ ଯଦି ଗୋଟେ ମେସିନ୍ କୁହାଯିବା, ଶିକ୍ଷକମାନେ ଗୋଟେ ଗୋଟେ ତାର ଯନ୍ତ୍ର ବନିଗଲେ ଆଉ ସ୍ୱାଧୀନତା ନାଇଁ ମିଳିଲା ପଢ଼ାବାର ଲାଗି। ଗଭର୍ଣ୍ଣମେଣ୍ଟର କାମ ନାଇଁ କରଲେ ନାଇଁ ଚଲିପାରେ। ଇଆଡ଼େ ଯଦି ବି ଶିକ୍ଷକକେ ଅସୁବିଧା ଲାଗୁଥିବା, ସେ ଅଫିସିଆଲି କାମ ନାଇଁ ଯଦି କରବା, ତାର ଦରମା ବନ୍ଦ ହେବା। କିନ୍ତୁ ଶିକ୍ଷକର ମନ ଡାକୁଥିବା କେତେବେଳେ ମୁଁ ସେ ଛୁଆକେ ପାଠ ପଢ଼ାମି। ଅଭିଭାବକ ଯେନ୍ଟା ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ବୋଲୁଛୁ ଆମେ, ଯେନ୍ ମା ଯାର ଘରେ ପ୍ରଥମ କି ଦ୍ୱିତୀୟ ପଢ଼ିଛେ, କେହି ଟୋଟାଲି ନାଇଁ ପଢ଼ି ମା ବାପା, ସେ ଘରର ସେ ଛୁଆଟା ହଉଛି ତାର ଭବିଷ୍ୟତ। ସେ ଘରର ଛୁଆକେ ଆମର ଶିକ୍ଷକମାନେ ବିଶେଷ ଧ୍ୟାନ ଦେବାର କଥା, ସେ ଘରେ ଗୋଟେ ଶିକ୍ଷିତ ମଣିଷଟେ ଠିଆ କରବାର କଥା। ଯାହା ବି ହଉ, ଆଜି ମୋର ଶିକ୍ଷକ ଜୀବନର
ସେ ଆମର କମିଟିର ଅଛି।
ସମୟ ଯିବାର ସାଙ୍ଗେ ସାଙ୍ଗେ ଗୋଟେ ଲେଖା ଲେଖି କରବାର ଲାଗି ଗୋଟେ ଏନ୍ତା ଗୋଟେ ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ ଅଛେ, ପାଠକମାନଙ୍କର ଆଶୀର୍ବାଦ ଅଛେ। ଆମର ଅଞ୍ଚଳର କଥା ବହୁତ ଲେଖା ହେଲାନ, ଲେଖା ଚାଲିଛେ ବି, ଆଉ ସେଥିର୍ଲାଗି ବହୁତ କିଛି କାମ ବି କରବାର ବାକି ଅଛେ।
ହଁ,
ରିଟାୟାର୍ଡ ହେଲା ପରେ ସେ ଦିଗକେ ଫେର୍ ଯିମି, କିନ୍ତୁ ଆମର ବାରପାହାଡ଼ ଅଞ୍ଚଳର ଗୋଟେ ଏନ୍ତା ଗୋଟେ ପରିବର୍ତ୍ତନଟେ ହଉଛେ ଏଇ ଭିତରେ ଭିତରେ, ବହୁତ କମ୍ ଲୋକ ଆମେ ଜାଣିପାରୁଛୁଁ ଯେ ଗୋଟେ ବିରାଟ ପର୍ଯ୍ୟଟନ ସ୍ଥଳ ହେବାର୍କେ ଯାଉଛି। କେଦାର ବାବା କେଦାରନାଥଙ୍କର ଠାନୁ ଆରମ୍ଭ କରି କରି ଆମର ପଥରାସେନୀକେ କହୁଁ, ତାମଦେଇ କହୁଁ, ତାରପରେ ଜିରୋ ପଏଣ୍ଟ ନୁ ଆସିକରି କର୍ଲା ବାରବଖରା ତକ ସବୁ ଗୋଟେ ପର୍ଯ୍ୟଟନର ଗୋଟେ ହବ୍ ହେବାର୍କେ ଯାଉଛି, ଯେନ୍ଟାକି ବାରବଖରାରେ ଗୋଟେ ବଡ଼ ମ୍ୟୁଜିୟମଟେ ସୁରେନ୍ଦ୍ର ସାଏଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଟା ଗୋଟେ 2 କୋଟି ଟଙ୍କାରେ ତିଆରି କରାଯିବାର ଲାଗି ମନ୍ତ୍ରୀ ସୁଶାନ୍ତ ସିଂ ସେଥିର୍ଲାଗି ଅନୁଦାନ ଦେଇଛନ୍, ଆଉ ସେଟା ଗୋଟେ ହଉଛି। ରୋଡ ରାସ୍ତା ସବୁ କିଛି ଆମର ଅଞ୍ଚଳର ବହୁତ କିଛି ପ୍ରଭାବିତ ହେଇଛେ। ମନ୍ତ୍ରୀ କହିଲେ, ମୁଇଁ ଆପଣ ଯେନ୍ଟା ଲେଖୁଛନ୍ ସବୁ ପଢୁଛେଁ, ଲାଇକ୍ ନାଇଁ କରେ କି କମେଣ୍ଟ ନାଇଁ ଦିଏ, କିନ୍ତୁ ପଢୁଛେଁ କହିଲେ। ଆପଣ ଲେଖୁଥାଉନ୍ ଆଉ ମୁଇଁ ଛାପୁଥାଉଁ କହିଲେ। ଏତେ ବଡ଼ ସାହସଟେ ଯେତେବେଳେ ଦେଲେ, ମୁଇଁ ଆଉ ନୀରବ ରହି ନାଇଁ ପାରିଲି। ମୁଇଁ ଯେନ୍ତା 3 3:30 ହେବା କି ଡେଲି ଉଠି ପଡ଼ମି, ଆଉ କେନ୍ଟା ଲେଖ୍ମି ମୁଇଁ ନାଇଁ ଭାବିତେ, କାଲ୍ କାଣା ଲେଖ୍ମି ଯଦି ମତେ ଜଣା ନଥାଏ, କିନ୍ତୁ ଆପେ ଆପେ ସେଟା ଆସିଯିବା ସେତ୍କି ବେଳକେ। ସେଟା ତାଙ୍କର ବରଦାନ ବୋଲି ମୁଇଁ ବିଚାର କରସି ଆଉ ଭାବସି ଆଉ ଲେଖ୍ସି। ଆମର ଗାଁ ତ ବହୁତ କଥା ଲେଖିଛି, ରାଜମୁକୁଟ, ତାରପରେ ସୂର୍ଯ୍ୟ ମନ୍ଦିର। ଇ ଟାଇମ୍ରେ ସେ ଟାଇମ୍ରେ ଯେନ୍ ନାଟକ ହଉଥିଲା, ବସିଛନ୍ କଳାକାରମାନେ, ଶିକ୍ଷକମାନେ, କିଶୋର ପ୍ରଧାନ ବସିଛନ୍ ସିଆଡ଼େ, ଗୌରାଙ୍ଗ ଆଜ୍ଞା ବି ବସିଛନ୍, ମାନେ କେତେ ପରିଶ୍ରମ କରିଛନ୍ ଗାଁର ତାର ମାନେ ଗୋଟେ ପରିବେଶକେ ବଦଲାବାର ଲାଗି, ସେ ସମୟରେ ଗୋଟେ ସାଂସ୍କୃତିକ ଚେତନା ଖୋଲାବାର ଲାଗି, ସେ ସବୁ କଥା ମୁଇଁ ବହିରେ ଲେଖିଛେ। ଯେନ୍ ବହିଟା କିଛି ଦିନ ପରେ ଆମେ ପାଇଯିମା। ଆମର ବେଶୀ ତ କିଛି ନାଇଁ କହେ, କିନ୍ତୁ ଆମର ସ୍କୁଲ ମାନଙ୍କର ଲାଇବ୍ରେରୀରେ ଅନ୍ତତଃ ଖଣ୍ଡେ ଖଣ୍ଡେ ରହିବା, ସେତିକି ମୁଇଁ ଆଶା କରମି। ଆଉ ମୋର ବକ୍ତବ୍ୟ ମୁଇଁ ବେଶୀ ରଖବାର ନାହିଁ, ତଥାପି ମୋର ଯେନ୍ଟା କହିବାରେ ଯେନ୍ମାନେ ଫେସବୁକ୍ରେ ଯୋଡ଼ି ଯାଇଛନ୍ ସେଇଟା ଦେଖିପାରିବେ। ଆଉ ସେଥି ଲେଖା ଚାଲିଛେ, ମୋର ବିଶେଷ କିଛି କହିବାର ନାହିଁ କି ଲେଖବାର ନାହିଁ, ଯେନ୍ ବି କହିସାରିଛେ, ଲେଖି ସାରିଛେ। ଯାହା ବି ହଉ, ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଯେନ୍ମାନେ କି ମୋର ନିମନ୍ତ୍ରଣ, ଆମର ନିମନ୍ତ୍ରଣ, ଗାଁର ନିମନ୍ତ୍ରଣ ରକ୍ଷା କରି କରି ଏତେ ଖରାରେ ବି ଏତେ ଏ ସମୟ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛେଁ। ଆଉ ଭବିଷ୍ୟତରେ ଯେନ୍ତା ଭଲ୍ ହେଇପାରବା, ମୁଇଁ ଗୋଟେ ପରିବାର ବୋଲି ଭାବସି ଆମର ବ୍ଲକର ସମଗ୍ର ଏରିଆକେ ଯେନ୍ଟା ଦରକାର ପଡ଼ବା ଯେନ୍ ଜାଗାରେ, ସେଥିର୍ଲାଗି କିଛି ଦିଗ୍ଦର୍ଶନ ଦେବେ, ପରାମର୍ଶ ଦେବେ, ଆମେ କିଛି କରିପାରମୁ। 2 ବର୍ଷ କରୋନା ହେଲା, ସ୍କୁଲ ମାନେ ବନ୍ଦ ହେଇଗଲା। ସ୍କୁଲ ମାନେ ବନ୍ଦ ହେଇଗଲା ଭିତରେ ଆମେ ଆସୁ ସ୍କୁଲକେ ଦେଖୁଁ ଯେ ସ୍କୁଲ ଆଉ ଖୁଲବା କି ନାହିଁ। ଆମେ 58ରେ ତ ରିଟାୟାର୍ଡ ହେବାର କଥା, 60 ବର୍ଷ ଗଭର୍ଣ୍ଣମେଣ୍ଟ କରିଛେ, ଆଉ ଥରେ ଏନ୍ତା ବସି ପାରମୁ ଭଳିଆ ଆଶା ନାଇଁ ଥାଏ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଏଇଟା ହେଲା। ଆଉ ଯେନ୍ ବହିଟା ଆମ ସମସ୍ତଙ୍କର ଗୋଟେ ଆମର ଅଞ୍ଚଳର ଗୌରବ ହେ, ବହୁତ କଥା ଅଛି ସେଠି ପୁରା ସୁଜିତ ଖୁରସେଦ ସାର୍ ସେଥିର୍ଲାଗି ଯେତ୍କି ଚେଷ୍ଟା କରିଥିଲେ ଆଉ ଯେନ୍ ହିସାବରେ ବରଗଡ଼ରେ ଦେଖା କରିଛନ୍, ଯେତ୍କି ପରିଶ୍ରମ କରିଛନ୍, ତାର ଟାଇଟିଲ୍ ମାନେ ନିଜେ ଦେଇଛନ୍ କେନ୍ଟା କାର ନାଁ ରହିବାର କଥା। ଝାରପାଲି ଗାଁର କଥା ଲେଖା ହେଇଛେ, ଡୁଙ୍ଗରି ତାମଦେଇର କଥା ଲେଖା ହେଇଛେ, ତାରପରେ କୁଠାରପାଲି ଗାଁ ଇତିହାସ ଲେଖା ହେଇଛେ, ସବୁ ଗାଁର ଇତିହାସ ଅଛି। କିଛି ଲୋକ ପ୍ରଭାବିତ ହେଇଗଲେ ନ ଫେସବୁକରେ, ସେମାନେ ବି ନିଜର ଅଞ୍ଚଳ କଥା ଲେଖୁଛନ୍। ପଡ଼ା ଗାଁ ବୋଲିକରି ଗୋଟେ ଅଛି, ପଡ଼ା ସାହିର କେହି ଜଣେ ଲେଖୁଛନ୍ ପଡ଼ା ବିଷୟରେ, ତାଙ୍କର ସେ ବିଜେପୁର ସାଇଡ଼ରେ। ଏଇଟା ବି ଗୋଟେ ବହୁତ ବଡ଼ ଖବର ଯେ ଆମେ ସମସ୍ତେ ଆମର ପୂର୍ବଜମାନଙ୍କର ଆଶୀର୍ବାଦକେ ଆମେ ସୋର କରୁଥିବା ବେଲେ ଆମେ ଜାଣିପାରମା। ବହୁତ ପରିଶ୍ରମ କରିଛନ୍ ସେମାନେ ଆମକୁ ମଣିଷ କରବାର ଲାଗି। ତାଙ୍କର ଆତ୍ମା ସବୁବେଳେ ଅମର ହେ, ସେମାନଙ୍କୁ ଦେଖୁଛନ୍ ସେମାନେ ଆକାଶରେ ରହିକରି ସେମାନେ ଆଶୀର୍ବାଦ ଦଉଛନ୍, ତୁଇ ଏଇ କାମ କର, ତୋର ବଂଶଧରମାନଙ୍କୁ ତୁଇ ଗଢ଼, ସେମାନଙ୍କ ଲାଗି ସୁବିଧା କିଛି କର। ଏଇଟା ସତେ ଯେପରି ସେମାନଙ୍କର ଗୋଟେ ଅଦୃଶ୍ୟ ଆଶୀର୍ବାଦ ଅଛି। ଯାହା ବି ହଉ, ଆଜିର ସଭାରେ ଆମର ସମସ୍ତେ ମୋର ପୂଜ୍ୟ ଗୁରୁ ଯିଏକି ତୃତୀୟ ଶ୍ରେଣୀ ପଢ଼ଉଥିଲେ, ତାଙ୍କର ତୃତୀୟ ଶ୍ରେଣୀ ପଢ଼ଲା ଦିନର କଥା ମୁଇଁ ଲେଖିଛେଁ।
ଧନୁ ଓ ପନଖି ବୋଲିକରି ସେ ବହିରେ ଅଛି ଗୋଟେ ଟପିକ୍। ଧନୁ ବନଉଥାଏ, ଗୋଟେ ବଂଶର ଧନୁ ଗୋଟେ, ମୋର ଆଙ୍ଗୁଠିଟା କଟି ଯାଇଥିଲା। କି ବିଜନି ହାତର ଆଙ୍ଗୁଠି ନଖ କାଟିକରି ନା ପିଟାନ ଦଉଥିଲେ, କେତେ ପିଟାନ ଯେ ଫୁଟବଲ ଖେଳିଲା ଭଳିଆ। ପ୍ରାର୍ଥନା ସଭାନୁ ଗଡ଼ଗଡ଼ି ଗଡ଼ଗଡ଼ି ଆଉ ମୋର ବାପା ତ ଥିଲେ ସେ ପୁରାପୁରି ସାକ୍ଷାତ ଦେଖିଲେ ଜମ। ତାଙ୍କର ନାଁ ଧରଲେ ବଢ଼େ ଯେ ଗାଧେଇ ନାଇଁ ଯାଉଥିଲେ ଘାଟକୁ। ଦେଖିନେଲେ ଦୁରିଆନୁ କମ ସେ କମ ଅଧା କିଲୋମିଟର ଛାଡ଼ିକରି ପଳାଉଥିଲୁ ସମସ୍ତ ପିଲାମାନେ, ସେ ଛାତ୍ରମାନେ ଯେନ୍ମାନେ ଜାଣିଥିବେ ସେମାନେ ଯେ ମାଡ଼ର ଭୟ ଏତେ ଜୋର ସେ ସମୟରେ ବଢ଼େ କି ଯେ ମୋର ଆଙ୍ଗୁଠିଟା ଯେତେବେଳେ କଟିଗଲା ପନଖିତି ଆଜ୍ଞା, ବୋଧେ ଦ୍ୱିତୀୟ ପଢ଼ଉଥିଲେ କି ଚତୁର୍ଥ ମୋର ମନେ ନାଇଁ ପଡ଼ବା। ବଉଁଶଟି କାଟିଲେ ବେଲେ ମୋର ନଖ ସହିତ ଅଧା କଟିଗଲା। ଆଜ୍ଞା ଶ୍ରୁତ ଲେଖନ ଡାକିଲେ, ଶ୍ରୁତ ଲେଖନ ଟିକେ ଲେଖ। କଲମ ଧରବାର ଲାଗି ଯେତେବେଳେ ମୁଇଁ ନାଇଁ ପାରିଲି, ଗୋଟେ ଛାତ୍ରୀଟେ କହିଲା ଯେ ମୋର ଆଙ୍ଗୁଠିକେ ମୁଇଁ କଙ୍କଡ଼ା ଚାବି ନେଇଛେ, ମୁଇଁ ଲେଖି ନାଇଁ ପାରବାର କହିଲା। ବୋଲେ ସେ କହିନେଲା, ଆଜ୍ଞା ତାର ଆଙ୍ଗୁଠିକେ କଙ୍କଡ଼ା ଚାବି ନେଇଛେ, ଇଏ ଲେଖି ନାଇଁ ପାରବାର କଲମ ଧରିକରି। ଆଜ୍ଞା ଦେଖିଲେ ମୋର ଆଙ୍ଗୁଠିକେ ଯେ ପୁରା ଏତ୍କି ଏଇଟା ଫାଲ ହେଇଯାଇଛେ, ଅଧା ନଖ ଇଆଡ଼େ ଅଛେ, ଅଧା ନଖ ଇଆଡ଼େ ଅଛେ। ମୋର ବାପା ନିକେ ନେଇକରି ଯାଇକି ଦେଖେଇଦେଲେ, ହେଟା ଲେଖା ହେଇଛି ବହିରେ ଧନୁ ଓ ପନକି ବୋଲିକରି। ସେ ଟପିକଟା ବହୁତ ସୁନ୍ଦର ଭାବେ ଲେଖା ହେଇଛି, ପଢି ଦେଖିବେ। ଯେ ଆଜ୍ଞା ବସିଛନ୍, ହୁଏତ ତାଙ୍କର ମନେ ନାଇଁ ବି ଥାଇପାରେ। ନେଇକରି ଦେଖେଇଦେଲେ ମାନେ ଗୁରୁ ବାପା ବସିଛନ୍ ଭୁକ୍ତାର ହରିହର ବୋଲିକରି କାନଫୁକା ଗୁରୁ, ସେ ବେଞ୍ଚରେ ବସିଛନ୍, ଚୁକିଟେ ପାରିଛନ୍। ଆଉ ସେ ମତେ ସେ ଥିଲେ ବୋଲିକି ସେଦିନ ରକ୍ଷା ପାଇଗଲି। ସେ ଗୁରୁ ବାପା ନାଇଁ ଥିଲେ କେତେ ବର୍ଷା ହେଇକି ସେଦିନ ପିଠି ବଜା ଦେଇକି ଛାଣି ନେଇଥିଲା। ଯେ ସେନୁ ଯେତେବେଳେ ଦେଖାଲେ ଆଙ୍ଗୁଠି କାଣା ହେଇଛି ବୋଲି, ସେମାନେ ପଚରଉଛନ୍ ମତେ ବାରମ୍ବାର, କାଣା ହେବ ଯେ କହ। ମୁଇଁ କେତେବେଳେ ନାଇଁ କହିବାର ଯେ ଧନୁ ଯେ ବନଉଥିଲି ଯେ ମୋର ଆଙ୍ଗୁଠିଟା ବୁଝିନି ଆଙ୍ଗୁଠି କଟି ଯାଇଛି ବୋଲି। କାଣା ହେଇଛେ? ନାଇଁ କଙ୍କଡ଼ା ଚାବି, କଙ୍କଡ଼ା କେନ୍ତା ହେଇଛି ବାପା, କେତେବେଳେ ସେମାନେ ବିଶ୍ୱାସ ନାଇଁ କରବା। ତାରପରେ ଆଜ୍ଞାକୁ କହିଲେ ଗୋଟେ ବ୍ଲେଡଟେ ଆନିକରି କାଟିଲେ, ବ୍ୟାଣ୍ଡେଜ କରିନେବେ। ଆଜ୍ଞା ବ୍ୟାଣ୍ଡେଜ କରିନେଲେ। ବ୍ୟାଣ୍ଡେଜ କଲା ବେଲେ ଆଜ୍ଞାଙ୍କର ଧୋତି ପୁରା ବୁନ୍ଦା ବୁନ୍ଦା ରକ୍ତ ବି ପଡ଼ିଯାଇଥିଲା। ଟ୍ରିଟମେଣ୍ଟ କରିଦେଲେ, ବ୍ୟାଣ୍ଡେଜ କରିଦେଲେ, ବାନ୍ଧିଦେଲେ। ଆଜ୍ଞା ବସିଛନ୍ ଆଜି। ଆଉ ଏଇ କଥା ଆମେ କହେମି ବୋଲିକରି ଆଜ୍ଞାକୁ ମୁଇଁ ବହୁତ ଦିନ ଭାବିଥିଲି। ଆଜି ମୋର ଗୋଟେ ସୁଯୋଗ ଯେ 38 ବର୍ଷ ଶିକ୍ଷକତା ଚାକିରି ସରିଲା ଦିନରେ ଆମର ଏଇ ମଞ୍ଚରେ ବସିକରି ମୋତେ ଆଶୀର୍ବାଦ ଦେଲେ। ତାଙ୍କର ଆଶୀର୍ବାଦରେ ମୁଇଁ ତୃତୀୟ ପଢ଼ିଛେଁ, ଚତୁର୍ଥ ପଢ଼ିଛେଁ। ମହାପାତ୍ର ଆଜ୍ଞା କୁମ୍ଭାରୀରେ ଅଛନ୍, ଶୁନି ନାଇଁ ପାରବା, ତାଙ୍କର ନିକେ ବି ଯାଇଥିଲି ଥରେ। ଦୁଇଟା ଆଜ୍ଞା ଖାଲି ପ୍ରାଇମେରୀର ବଞ୍ଚିଛନ୍। ଆଉ ପ୍ରାୟ ବୋଧେ ସେ ଆମର ପ୍ରଥମ ପଢ଼ଉଥିଲେ ନକୁଲର ବାପା ଜନାର୍ଦ୍ଦନ ଦାସ, ସେ ଏକ୍ସପାୟାର କରିଗଲେନ। ବିଶ୍ୱାମିତ୍ର ପଣ୍ଡା ଲୁଦୁପାଲିରେ ପଢ଼ଉଥିଲେ ଦ୍ୱିତୀୟ ଶ୍ରେଣୀ। ସେ ପଢ଼ା ବିଷୟ ସବୁ କଥା ବୋଧେ ବହିରେ ଲେଖା ହେଇଛେ। ଆପଣମାନେ ବହି ଛାଡ଼ି ନାଇଁ ପାରନ୍। ମୁଇଁ ବହି ପଢ଼ବାର୍ ଲାଗି ରିକ୍ୱେଷ୍ଟ କରମି, ଅନୁରୋଧ କରମି, ଯେନ୍ମାନେ ଫେସବୁକ୍ର ଲିଙ୍କରେ ନାଇଁନ, ଅନ୍ତତଃ ଖଣ୍ଡେ ବହି ରଖିବେ, ନିଜ ସ୍କୁଲରେ ରଖିବେ। ଲାଇବ୍ରେରୀ ହେବା, ଆମର ଅଞ୍ଚଳର ଇତିହାସ ହେଲା, ଆଉ ମୋତେ ପରାମର୍ଶ ଦେବେ, ଦିଗ୍ଦର୍ଶନ ଦେବେ, କେନ୍ ବିଷୟରେ କାହାର ବିଷୟରେ ଲେଖାଯାଇ ପାରବା। ଯଦି କେନ୍ ଗରିବ ପିଲାଟେ ପଢ଼ି ନାଇଁ ପାରବା, ତାହେଲେ ମୋତେ ଟିକେ ଯୋଗାଯୋଗ ରଖିବେ। ଗୋଟେ ପିଲା ଦେଖୁନ୍, ବିଶେଷ ସତନାମୀ ପରିବାରର ଦୁଇଟା ପିଲା, ଗୋଟେ MBBS ଯାଇଥିଲେ ଆମ ଶିକ୍ଷକ ଭାଇମାନେ, ସେ ଇହାଦେ ଏମ୍ସରେ ଅଛି, କାଣା କି ଭୁବନେଶ୍ୱର ଏମ୍ସରେ ଅଛି, IIT କରିଛେ ତାର ଗୋଟେ ଆଉ ଗୋଟେ ପିଲା। ଏଇଟା କି ଆଉ ହେନ୍ତା ଗୋଟେ ସହଯୋଗ ଯଦି କରୁଥିବେ, ନିଶ୍ଚୟ ଆପଣଙ୍କ ଛାତ୍ରମାନେ ଛାତ୍ରୀମାନେ ଯେତେବେଳେ ବଡ଼ ପଦପଦବୀ ଯିବେ, ଭୁଲି ନାଇଁ ପାରନ୍ କେତେବେଳେ ସେମାନେ। ଶିକ୍ଷକ ମନେ ରଖିବେ ଆଉ ସେ ଛାତ୍ରଛାତ୍ରୀ ମନେ ରଖିବେ। ଅନ୍ୟ କେ ମନେ ରଖୁ ନା ରଖୁ, ସେମାନଙ୍କର ଗୋଟେ ମନେ ପକାବାରଟା ଗୋଟେ ଏତେ ବଡ଼ ସମ୍ପତ୍ତି। ସେଟା ଯେନ୍ମାନେ ଶିକ୍ଷକ ଗଢ଼ିଥିଲେ, ଯେନ୍ ଶିକ୍ଷକମାନେ ଗଢ଼ିଥିବେ, ସେମାନେ ହିଁ ଅନୁଭବ କରିପାରିବେ ଯେ ନାଇଁ, ମୋର ଅମକା ଛାତ୍ରଟି କି ଛାତ୍ରୀରେ ଅମକା ପଦ ପଦବୀରେ ଅଛି। ଯାହା ବି ହଉ, ଆଜିକା ଏ ସଭାରେ ମୋର ବକ୍ତବ୍ୟ ମୁଇଁ ରଖୁଛେଁ, ଏତ୍କିରେ ରଖୁଛେଁ। ଆଉ ସମୟ ବହୁତ, ଯାହା ବି ହଉ, ଆଜିକାଲି ମୋତେ ମୋ ଶିକ୍ଷକ ଜୀବନରୁ ବୁଗୁଡ଼ାପାଲି ସ୍କୁଲରୁ ଆଜି ମୋତେ ସମସ୍ତେ ହସି ହସି ବିଦାୟ ଦଉଛନ୍। ଏଥିରେ ମୁଇଁ ଆହୁରି ଖୁସି। ସେଦିନ ପଚରାଲେ ଆସିକରି ଲଲିତ ନାୟକ ପଚରାଲେ ଯେ କେନ୍ତା ଲାଗୁଛେ ଶିକ୍ଷକ ବର୍ତ୍ତମାନ ଯେଦିନ ଜଏନ୍ କରିଥିଲେ କେନ୍ତା ଲାଗଲା, ଆଉ ବିଦାୟ ଯେଦିନ ନଉଛନ୍ ସେଦିନ କେନ୍ତା ଲାଗୁଛି? ମୁଇଁ କହିଲି ଦୁହି ଦିନଟା ଖୁସି ଲାଗୁଛି କହିଲି, ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଯେନ୍ ଦିନ ଜଏନ୍ କଲି ସେଇଦିନ ଆଜ୍ଞା ହେଡ଼ମାଷ୍ଟର ଥିଲେ ଚିଚଲିରେ ବସିଛନ୍ ପାଖେ। ଆଜ୍ଞାକୁ ତ ମୁଇଁ ଦେଖିଥାଇ। ଗୌରାଙ୍ଗ ଆଜ୍ଞାକୁ ଅନୁରୋଧ କଲି ଯେ କେନ୍ ଚିଚଲି ସ୍କୁଲ ନ କେନ୍ ଆଜ୍ଞା ଅଛନ୍, ମୁଇଁ ତ ଜାନିନି, ଟିକେ ଚିହ୍ନେଇ ଦେବେ। ସେତିକିବେଳେ କଣପଲା ସ୍କୁଲରେ ଥିଲେ। ଗୌରାଙ୍ଗ ପ୍ରଧାନ ନେଇକରି ମୋତେ ଚିହ୍ନା ପରିଚୟ କରିନେଲେ। ମୁଇଁ ଜଏନ୍ କଲି 89 ବେଚ୍, 3 ମାସ ପରେ ରିଲିଫ, ତାରପରେ ତିଲେଇମାଲ, ତିଲେଇମାଲ ହେଲି ଲାଇମଷ୍ଟୋନ୍, ଲାଇମଷ୍ଟୋନ୍ରୁ ଚାଲଲା ଏଇଟା 38 ବର୍ଷ। ଏଇଟା ମୋର ଜୀବନୀ ହେ, ବହୁତ କିଛି ଅଛି ଆଉ ଲେଖବାର୍ ଲାଗି ବି ବହୁତ ଅଛି। ଆଉ ଆମର ଅଞ୍ଚଳର ଗୋଟେ ବହୁତ ବଡ଼ ବିରାଟ ପରିବର୍ତ୍ତନ ବି ହେଉଛି। ଦେଖୁନ୍, କେଡ଼େ କେଡ଼େ ବ୍ରିଜ୍ ସବୁ ହଉଛି ମହାନଦୀର ଆର ଖଣିକେ ବି ଆମେ ଯାଇପାରମା।
ଆମର ଏଇ ଅଞ୍ଚଳଟା ଗୋଟେ ଏନ୍ତା ହିସାବରେ ଗୋଟେ ସବୁ ଦିଗରୁ କଳା, ସଂସ୍କୃତି, ଶିକ୍ଷା। ଜନତା ହାଇସ୍କୁଲ ଭୁକ୍ତାର ଆମର ସାଙ୍ଗମାନେ ବସିଛନ୍, ଦେବାର୍ଚନ ନାୟକ ବସିଛନ୍, କୃଷ୍ଣଚନ୍ଦ୍ର ବାରିକ ଆସିଛନ୍। ଆମେ ସମସ୍ତେ କୀର୍ତ୍ତି, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ଆପଣମାନେ ବିଶ୍ୱାସ କରିବେ କି ଦେଖୁନ୍, ଆମେ ଆମର ଫ୍ୟାମିଲି ପିକନିକ୍ କରିଥିଲୁ ଏଇ ଭିତରେ କୁରୁମକେଲି। ତ ଏନ୍ତା ବହୁତ କଥା ଅଛି, ସେ ସବୁ ଲେଖୁଛେଁ ବି। ଆଉ ଯାହା ବି ହଉ, ଆଜିକାର ସଭାରେ ସବୁ ଅବସରପ୍ରାପ୍ତ ଶିକ୍ଷକମାନେ ଆସିଛନ୍। କିରିତମାଲର ଦୁଶାସନ ସାର୍ ବି ଆଇଛନ୍, ଭକ୍ତବନ୍ଧୁ ବିଶ୍ୱାଳ ଢୁଣ୍ଡାର ଶୁଣିଲେ। ଆଉ ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଗାଁ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ସମସ୍ତେ ମିଳିମିଶିକରି ସବୁଦିନ ଚଲବେ। ଆମର ଏ ବିରାଟ ବିଶ୍ୱରେ, ବିରାଟ ପୃଥିବୀରେ କେହି ହିଂସା ଅହଙ୍କାରରେ ନାଇଁ ଚଲବେ, ସମସ୍ତେ ମିଳିମିଶିକି ଚଲବେ, ଛୁଆମାନଙ୍କର ଭବିଷ୍ୟତ ଗଢ଼ବେ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।